ଗଭର୍ଣ୍ଣମେଣ୍ଟର ବର୍ତ୍ତମାନର ପ୍ରୋଜେକ୍ଟ କାଣା ଜାଣିଛନ୍? ମେଡ଼ିସିନାଲ୍ ଫାର୍ମିଂ ଗୋଟେ ଏକଡ଼ ବର୍ଷକେ 25 ଲକ୍ଷ ପର୍ଯ୍ୟନ୍ତ ଦେଉଛି ଟେକ୍ନିକାଲି। ମାନେ ହାଇଡ୍ରୋଫୋନିକରେ ବି ଦେଉଛେ, ଜେନେରାଲ ଫାର୍ମିଂ ଥି ବି ଦେଉଛେ। ଆଉ କେତେଟା ମେଡ଼ିସିନାଲ୍ ଗଛ ଅଛି ଯେନ୍ଟା କି ଥରେ ଲଗେଇଦେଲେ ଜିନ୍ଦଗି ସାରା କିଛି କରବାର୍ ନାଇଁନ, କେବଳ crops cutting, selling, earning, crops cutting, selling, earning। ସେଇ ସୂତ୍ର ଅନୁସାରେ ଗୋଟେ ଗଛ ଆସୁଛି ଭୃଙ୍ଗରାଜ। ଭୃଙ୍ଗରାଜର ତିନି ପ୍ରକାର ଭେରାଇଟି ଅଛି। ଗୋଟେ ନୀଳ ଭୃଙ୍ଗରାଜ ଅଛି, ଗୋଟେ ଧବଳ ଭୃଙ୍ଗରାଜ ଅଛି, ଗୋଟେ ରକ୍ତ ଭୃଙ୍ଗରାଜ ଅଛି। ଆଉ ଭୃଙ୍ଗରାଜଟା ପାଏନ୍ ଜାଗା ଥି ଭଲ୍ ହେସି। ମାନେ ଯଦି ଗୋଟେ ଜମି କିଛି ବି ନିନ, ଭୃଙ୍ଗରାଜ ଥୋଡ଼େ ଆଣିକିନା ପକେଇଦେଲେ, ଧରୁନ୍ ଏତ୍କି କେନୁ ପକେଇଦେଲେ ଭୃଙ୍ଗରାଜ ଗଛକେ, ସେ ମାଡ଼ତେଲ ଯିବା, ଭୟଙ୍କର ଭାବରେ ମରବା। ଆଉ ଭୃଙ୍ଗରାଜ ଅଏଲ୍ ୟା ତ ଡାଇରେକ୍ଟ ପ୍ରଡକ୍ସନ୍ କରୁନ୍, ୟା ତ ବର୍ତ୍ତମାନ ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ଏନ୍ତା ସାଇଟ୍ ଅଛି। କାଲି ଜଣଙ୍କର ସାଙ୍ଗେ ଭେଟିଥିଲୁ, ମୁଇଁ ତାଙ୍କର ନମ୍ବର ବି ଦେଇଦେବି, ଇଏ ନୃସିଂହନାଥର। ସିଏ ଗଭର୍ଣ୍ଣମେଣ୍ଟର ଟୋଟାଲ୍ ଜିନିଷକେ କିଣିକିନା, ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଣା ହେବା ଆଉ ସେମାନେ ତାଙ୍କର ଡେସ୍ପାଚ୍ କରିବେ। କିନ୍ତୁ ଆମେ ଯଦି ର ମେଟେରିଆଲ୍କେ ବିକମା ହେଲେ ଆମକେ ବେଶୀ ଫାଇଦା ନାଇଁ ମିଲେ। କିନ୍ତୁ ର ମେଟେରିଆଲ୍କେ ବାଇ ପ୍ରଡ଼କ୍ଟ ଯଦି ବନେଇ ପାରମା, କିଛି କରବାର୍ ନ, ଖାଲି ପେସବାର କଥା, ତେଲ ବାହାର କରବାର କଥା, ତ ସେଟାରେ ମାନେ ଗୋଟେ ଭଲ ଆମାଉଣ୍ଟର ଫାଇଦା ମିଳୁଛି ଭୃଙ୍ଗରାଜ ଅଏଲ୍ ତିଆରି କରବାରେ। ପିପରମେଣ୍ଟ ଗୋଟେ ଗଛ ନା ଶୁଣିଥିବେ, ଦେଖିଛନ୍ ପିପରମେଣ୍ଟ ଗଛ? ନାଇଁ ନ। ପିପରମେଣ୍ଟ ଯେନ୍ତା ଗଛଟା, ଭୃଙ୍ଗରାଜଟା ସେନ୍ତା। ପିପରମେଣ୍ଟର ପତ୍ରଟା ପତଲା ଥିସି, ଏଇଟା ଟିକେ ଚଉଡ଼ା ଚଉଡ଼ା ଥିସି, ହେଲା। ଭୃଙ୍ଗରାଜକେ ଯେନ୍ତା, ପିପରମେଣ୍ଟକେ ଯେନ୍ତା ଏକ୍ସଟ୍ରାକ୍ସନ୍ କରାଯାଏସି, ଯେନ୍ ଖାଉଛନ୍ ପାନ୍ ସାଙ୍ଗେ ପିପରମେଣ୍ଟ, ସେଟା କାଣା କରାଯାଏସି, ଗୋଟେ ଜାଗା ଥି ଗୋଟେ କଣ୍ଟେନର, ଯେନ୍ତା ମହୁଲି ବନାଯାଏସି ଆଉ କାଟା ହାଟା ବଡ଼ ବଡ଼ କଣ୍ଟେନର ଥିସି ଲୁହାର, ମହୁଲି ମାନେ ଯେନ୍ ମାନେ ବନଉଛନ୍, ମାଟ୍ ହ୍ୟାଣ୍ଡରେ ବନଉଛନ୍, ଠିକ୍ ଅଛି। ସେକେଣ୍ଡ ଆଉ ଗୋଟେ ହେଲା ଯେନ୍ଟା ଥରେ ଲଗାବେ ଜିନ୍ଦଗି ସାରା କମାବେ, ସେଟା ହେଉଛି ଧନ୍ୱନ୍ତରୀ, ଲେମନ୍ ଗ୍ରାସ୍। ତାର ଡ୍ରାଏ ପାଉଡ଼ରଟା ଲେମନ୍ ଟି ବନସି, ଆଉ ତାର ବାକି ଏକ୍ସଟ୍ରାକ୍ସନ୍ଟା ଅଏଲ୍ ବନସି, ଠିକ୍ ଅଛି। ତାର ସାଙ୍ଗେ ଆଉ ଗୋଟେ ଜିନିଷ ଅଛି, ଯେନ୍ ଆମେ ମାଛି ଏଖେନ୍ ମଶା ମରାବା ଲାଗି ମାନେ ଗୋଟେ ଛୋଟିଆ ପତଲା କାଠିଟେ ନାଇଁ ହେବାର୍, ଗ୍ରୀନ୍ କଲର୍ର ଦେଖିବେ, ସାଉଥ୍ ଇଣ୍ଡିଆନ୍ ବାଲା ମାନେ ବନଉଛନ୍, କାଇଁ ସେଟା ମଶା ଧୂପ ବାଲା ପତଲା ଷ୍ଟିକ୍ ଗୋଟେ ଆସୁଛି।
ଛୋଟା ଗୋଟେ।
ହଁ, ନାଇଁ, ଲମ୍ବାଟା। ସେଇ ଗଛଟା ଦେଖବାକେ ଯେନ୍ତା, ଆମର ଧନ୍ୱନ୍ତରୀଟା ବି ସେନ୍ତା, କିନ୍ତୁ ନାଁଟା ଅଲଗା ଅଲଗା ଆଉ କଲର୍ ମାନେ ଫ୍ୟାକ୍ଟରଟା ଅଲଗା ଅଲଗା। ଧନ୍ୱନ୍ତରୀକେ ଫୁଟେଇକିନା ଚାହା ଯଦି ପିଇବେ, ବ୍ଲଡ଼ ପ୍ୟୁରିଫାଏ କରବା। ଭୟଙ୍କର ଜ୍ୱର ଜଣକେ ହେଇଥିବା, 15 ମିନିଟ୍ରେ ଜ୍ୱର ଉତରେଇ ଦେବା ଏବଂ ତତ୍ ସହିତ ବାକି ଅନ୍ୟାନ୍ୟ ରୋଗରେ ଭଲ କାମ ଦେସି। ଇଟା ସେନ୍ତା ଗଛ ଦେଖାଲେ ବି ଖାଇଲା ମାନେ ଲୋକ ମରିଯିବା। ଆଉ ଚମତ୍କାର କଥା है, ଗାଈ ଗୋରୁ ମୁହଁ ମାରିଲେ ବି ନି ଖାନ୍। ଏଇ ଯେନ୍ ଧନ୍ୱନ୍ତରୀ ସହିତ ଯେନ୍ ଆରଟା କହୁଛେ, ତାର ନାଁଟା ମୋର ମୁହେଁ ମୁହେଁ ଅଛି, ୟାଦ ନି ଆଇବା। ସେ ମନେ ଅଛି, ସେ ଗଛ ଅଛି ଇଆଡ଼େ ରେଢ଼ାଖୋଲ ସାଇଡ଼୍ରେ ବି ଭଲ ଚାଷ କରିଛନ୍। ତ ଇ ସବୁ ମାନେ ଏନ୍ତା ଜମି ଥି ଯେନ୍ ଜମିଟା ମାନେ ୟୁଟିଲାଇଜେବୁଲ୍ ନାଇଁନ, ସେନ୍ତା ଜମି ଥି ତାର ଚାଷ କରାଯାଇପାରେ। ଆଉ ଥରେ ମେହନତ କରିବେ, ଜିନ୍ଦଗି ସାରା ଆପଣକେ ଆଉଟପୁଟ୍ ଦେବା ଏଟା।